ଦେଖନ୍ତୁ, ମୋତେ ଯେଉଁ ବର୍ତ୍ତମାନ ମିଡ଼ିଆ ଭାଇମାନେ ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ଯେଉଁ ମିଡ଼ିଆ ଭାଇମାନେ କ୍ୱେଶ୍ଚନ୍ କରୁଛନ୍ତି ଯେ ଆକ୍ଚୁଆଲି ତୁମ ପାଖରେ ଭୂତ ଅଛନ୍ତି କି ନାହିଁ, ଏମାନଙ୍କୁ ମୁଁ ଭୂତ ଦେଖେଇବି। ଆଜି ମୁଁ କିଛି ଭୂତ ଏମାନଙ୍କୁ ଦେଖେଇବି, ନହେଲେ ଏମାନେ ମୋତେ ବିଶ୍ୱାସ କରିବେ, ଏମାନେ ମୋ କଳାକାରନାମା ଜାଣିପାରିବେ। ଆରେ ଭୂତ ଅଛି, ମୁଁ ଭୂତ କଥା ମିଛ କହିବାର ନାହିଁ ମୋର। ମୁଁ ହେଉଛି ଭୂତମାନଙ୍କର ମୁଖିଆ। ଭୂତମାନଙ୍କର ଯେଉଁ ମିଟିଂ ଫିଟିଂ ହୁଏ, ସେମାନେ ମୋତେ ଡାକନ୍ତି। ହେଲା, ଭୂତମାନଙ୍କର ଯେଉଁ ମିଟିଂ ହୁଅନ୍ତି, ସେମାନେ ମୋତେ ଡାକନ୍ତି, ଯେହେତୁ ତାଙ୍କ ମୁଁ ମୁଖିଆ। କେ ଭୂତ ଛୁଆର କାହାର ମୁଣ୍ଡ ଫାଟିଗଲା, ତାକୁ ମୁଁ ଯାଇକି ବ୍ୟାଣ୍ଡେଜ କରେ। ଯେତେ ଯାହା ତାଙ୍କର କମ କାମ ହେଲା, କେ ଭୂତୁଣୀର ତାର ଡେଲିଭରି ହବ ଯାଇ ମୁଁ ସେଇଟା କରେ, ଯେହେତୁ ମୁଁ ଭୂତ ମାନଙ୍କର ମୁଖିଆ, ପ୍ରେସିଡେଣ୍ଟ। ଆଉ କ'ଣ ବାରମ୍ବାର ଇଏ ନ୍ୟୁଜ୍ ବାଲା କ'ଣ ମୋତେ ଦେଖେଇ ଭଳିଆ କରିବ? ଆଉ ସେ ଭଳିଆ ମୋତେ ଭଣ୍ଡ ବୋଲି ଭାବିବନି। ଦେଖିବ ଯଦି ଦେଖ, ଭୂତ ଦେଖିବ। ଓ ଭୂତ ଦେଖିବି ତମ ଗାଣ୍ଟି ଫଟେଇ ଦେବି। ଏଇ ଯେ ଠିଆପୁରା, ଚିରକିପୁରା, ଏସବୁ ଦୁଧଭସା ଗାଁରେ ସବୁ ଅନ୍ଧାର ହେଲା, 7 ଦିନ ଅନ୍ଧାର। ଏସବୁ ଖେଳ ସବୁ ମୁଁ କରିଛି, ଏସବୁ ଖେଳ ସବୁ ମୁଁ କରିଛି। ଏ ଯୋଉ ମିଡ଼ିଆ ବାଲା ମୋତେ କହୁଛନ୍ତି ବର୍ତ୍ତମାନ ମୁଁ ଟାଉଟର, ମୁଁ ଟାଉଟର ନୁହେଁ। ମୋତେ ମାନେ ଜାଣିନାହାନ୍ତି। ମୋ ପାଖରେ ବହୁତ ପ୍ରକାରର ଭୂତ ଅଛି, ବହୁତ ପ୍ରକାରର ଭୂତ, ଶୈତାନ ଅଛି। ଦେଖିବ, ଏଇ ଯୋଉ ନୂଆ ଭୂତ ଆମର ସେ ଏଡ୍ ହେଇଛି, ସେ ଭୂତ ଦେଖ। ବର୍ତ୍ତମାନ ଶନିଙ୍କୁ ପୂଜା କରିକି ପୁରା ଶୈତାନ ହେଇଛି। ଦେଖ, ଦେଖ, ମୂର୍ତ୍ତି ପକାଇବା, ଭୂତ ଦେଖି ମୂର୍ତ୍ତି ପକାଅ। ଏଇ ମାଇ ଭୂତ ଦେଖ, ଏଇ ମାଇ ଭୂତଟା ଯେଟା ଛିଡ଼ା ହେଲା ମୋ ସାମ୍ନାରେ, ସେଇ ଯୋଉ ଭୂତଟା ଛିଡ଼ା ହେଲା, ଏଇ ମାଇ ଭୂତ ସହିତ ଡେଲି ମୁଁ ଖେଳ କରେ। ତମର କିଛି ବୁଝିବାର ନାହିଁ, ଖେଳ କ'ଣ କରେ କ'ଣ ନାହିଁ ସେଟା ମୁଁ ବୁଝେ, ଯେହେତୁ ମୁଁ ଭୂତମାନଙ୍କର ମୁଖିଆ। ଭୂତମାନଙ୍କର ମୁଁ ମୁଖିଆ, ଭୂତ କଥା ମୁଁ ବୁଝୁଛୁ, ଭୂତମାନଙ୍କ ସହିତ ଖେଳ ମୁଁ ବି କରୁଛୁ। ଏଇ ଯେ ମାଇ ଭୂତ ଦେଖୁଛ କେତେଟା, ଏସବୁ ମାଇ ଭୂତ ସବୁ, ଏମାନଙ୍କ ସହିତ ମୁଁ ଖେଳ କରେ। କ'ଣ ମତେ ଡାଉଟରେ ବାହାରୁଛ? ଡାଉଟରେ ବାହାରୁନି। ଏ ଯେ ମତେ ନେଇକି ପୁରେଇ ଦେଲ ମାମୁଁ ଘର, ଏସବୁ ଖେଳ କରିମି, ଯୋଉ ସବୁ ଭୂତ ସବୁ ଯେ ପଠେଇମି, ତାଙ୍କୁ ସବୁ ଅନ୍ଧାର କରିଦେବି। ମୋ ପାଖରେ ଶହେ ଶହେର ଭୂତ ଅଛି, 60 ଲକ୍ଷ 2 ଭୂତ, 60 ଲକ୍ଷ 2 ଭୂତ। ମତେ ମାନେ ସାଂଘାତିକ ଭାବରେ ତମର ଯଦି କାହାରି ଭୂତ ନେବାର ଅଛି, ମାଇ ଭୂତ, ମୋ ହାତ କଣ୍ଟାକ୍ଟ କର, ଯେହେତୁ ମୁଁ ବହୁତ ବଡ଼ ମାଙ୍କ ଭକ୍ତ। ମତେ ଚିହ୍ନିବା ବହୁତ କଷ୍ଟକର। ଦିଶେ ସରଳ, ଭିତରକୁ ବହୁତ ଜବରଦସ୍ତ ତାନ୍ତ୍ରିକ ବେ। ତୁ ମତେ ଚିହ୍ନି ପାରିବୁନି। ଆଉ କ'ଣ ତମ ମିଡ଼ିଆ ବାଲା ମତେ ଦେଖୁଛ? ମୁଁ ମିଡ଼ିଆ ଫିଡ଼ିଆ କାହାରି ଡରେନି। ବର୍ତ୍ତମାନ ମୁଁ 60 ଲକ୍ଷ 2 ଭୂତ ତମ ମାନଙ୍କ ଘରକୁ ଛାଡ଼ିବି। ତମ ଯାହା ଇଚ୍ଛା କରିବାର କର। ଏବେ ଭୂତ ଅଛି ମୋ ପାଖରେ, ଦେଖିଦିଅ ସବୁ ଭୂତ, ଏଇସବୁ ଭୂତ ଦେଖ, ସବୁ ବୁଲୁଛନ୍ତି ଦେଖ, ସବୁ ତମ ରକ୍ତ ପିଇଦେବେ, ରକ୍ତ। ତେଣୁ ମତେ ଛାଡ଼, ମୋ କଥା ମାନ। ଯେହେତୁ ମୋ ପାଖରେ ବର୍ତ୍ତମାନ 60 ଲକ୍ଷ 2 ଭୂତ, ଆଗକୁ ଆହୁରି ବଢ଼େଇବି। ଏଇଠି ବର୍ତ୍ତମାନ ଯଜ୍ଞ କରିମି, ଠିଆ ଠିଆ ଯଜ୍ଞ କରିମି, ଠିଆ ହେଇକି ଯଜ୍ଞ କରିମି, ଶହେ ଶହେର ଭୂତ ବଢ଼େଇ ଚାଲିବି, ବଢ଼େଇ ଚାଲିବି, ବଢ଼େଇ ଚାଲିବି। ତମେ ଶଳା କ'ଣ ଧନ୍ଦା ଲଗେଇଛ କି ବେ? କମ୍ ବଡ଼ ତାନ୍ତ୍ରିକ ବୋଲି ଭାବୁନି ମତେ। ପୃଥିବୀର ସବୁଠାରୁ ବଡ଼ ତାନ୍ତ୍ରିକ ବୋଲି, ବହୁତ ବଡ଼ ତାନ୍ତ୍ରିକ। ଆକ୍ଚୁଆଲି ମୁଁ ଏଠି ନାଁ ନେବାର କାହାରି ପାଇଁ ଚାହେଁନି, ଯେହେତୁ ମୋ ପାଖରେ 60 ଲକ୍ଷ 2 ଭୂତ ଅଛନ୍ତି। ଏଇ ଯେଉଁ ଗବ ଦାସ, ଏଇ ଯେଉଁ ଶୈତାନ ହେଲେ, ଏଇ ଶୈତାନଟାକୁ ଯେ ଦେଖୁଛନ୍ତି, ଇଏ ହେଉଛନ୍ତି ଗବ ଦାସର ଶୈତାନ। ଇଏ ଶନିକୁ ପୂଜା କରି ବର୍ତ୍ତମାନ ଶୈତାନ ହେଇଯାଇଛନ୍ତି। ତମମାନଙ୍କୁ ଶୁଣା ହଉଥିବ ଯେ ମୁଁ ଜେଜେବାପାର ଗପ ଶୁଣୁଛୁ ତ ଭାବୁଛ ଏଇ ଗପ କଥା ନା, ଇଏ ହେଉଛି ଗବ ଦାସର ଭୂତ। ଇଏ ବର୍ତ୍ତମାନ ଜିନ୍ ହେଇଯାଇଛି। ଆକୁ ବର୍ତ୍ତମାନ ମୁଁ ସାହାଯ୍ୟ କରିବି। ଏଇ ଯେ ଇଲେକ୍ସନ ଚାଲିଛି, ତା ଝିଅ ଚତୁରୀ ଛିଡ଼ା ହେଇଛି ଇଲେକ୍ସନ, ତାକୁ ବର୍ତ୍ତମାନ ମୁଁ ହେଲ୍ପ କରିବି। ହେଲ୍ପ ଯାହାର କରିବା ସେ ଯାହା କର, ମୋର କାମ ମାଇଭୂତ ମାନଙ୍କ ସହିତ ମୁଁ ଖେଳ କରିବି। ଗବ ଦାସ ଝିଅକୁ ମୁଁ ଇଲେକ୍ସନ ଜିତେଇବି। ବର୍ତ୍ତମାନ ଇଲେକ୍ସନ ଚାଲିଛି, 40 ଲକ୍ଷ ଭୂତ ପଠେଇ ଦେଇଛି, ଆଉ 20 ଲକ୍ଷ 22 ଲୋକ ଅଛନ୍ତି। କିଛି ମାଇ ଭୂତ ଅଛନ୍ତି, ମୋ ସାଥିରେ ଖେଳ କରୁଛନ୍ତି ବି ଖେଳ। ତମେ ବସିକି ପେ କିଛି ମୋର କରିପାରିବନି। ଏଇଟା ମୁଁ ହଉଛୁ ତ୍ରୀକାଳଦର୍ଶୀ ବାବା, ତ୍ରୀକାଳଦର୍ଶୀ ବାବା। ଝାଡ଼ିଦେମି, ସବୁ ଭସ୍ମ କରିଦେମି। ଓ।
ଦେଖ, ଜଳିଯିବ, ଜଳିଯିବ। ତେଣୁ ମୋ କଥା ମାନ, ମୋତେ ସମସ୍ତେ ଭୟ କର, ଭୟ କର, ଡର। ମୋ ଭଳିଆ ତାନ୍ତ୍ରିକକୁ ତମେ ଭୟ କର। ଆଉ ମୋତେ ତମ ଘରମାନଙ୍କୁ ଡାକ, ମୁଁ ସମସ୍ତଙ୍କୁ ସବୁ ଭଲ କାମ କରିଦେବି, ନହେଲେ ସବୁ ବିଗାଡ଼ିକି ନଷ୍ଟ କରି ଛାଡ଼ିଦେବି। ମୋତେ ଚିହ୍ନିଥିବ, ମୁଁ ହେଉଛି ତ୍ରିକାଳଦର୍ଶୀ। ବର୍ତ୍ତମାନ ମୋ ପାଖରେ ଆସିଯାଇଛି ଗବଦାସର ଆତ୍ମା। ଏଇ ଦେଖ, ଏଇ ଯେଉଁ ଦେଖୁଛ ଶୈତାନ ହେଇଛି ଗବଦାସର ଆତ୍ମା, ଇଏ ଶୈତାନ ହେଇଯାଇଛି। ଏବେ ମୋ ପାଖରେ ଅଛି 6000002 ଭୂତ। ଆଗକୁ ଯେ କେତେ ବଢ଼ିବେ, କ'ଣ ହବ ସେଟା ମୁଁ କହିପାରିବିନି। ରହିଲି, ଆପଣଙ୍କର ଯାହା ଇଚ୍ଛା କରିବାର ଅଛି କର, କିଛି ମୋର ବା ବଙ୍କା କରିପାରିବନି। ମୁଁ କହୁଛି ତ୍ରୀକାଳଦର୍ଶୀ ବାବା।